ବିରତି ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ଅନଲାଇନରେ ଆବେଦନ କରିବେ ଛାତ୍ରଛାତ୍ରୀ। ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନ ଜରିଆରେ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 9 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା ବା ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 11ରୁ 18 ତାରିଖ ମଧ୍ୟରେ ହେବ ନାମଲେଖା। ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହି କ୍ରମରେ 24 ତାରିଖରୁ 28 ତାରିଖ ମଧ୍ୟରେ ହେବ ନାମଲେଖା। ଅକ୍ଟୋବର 1 ତାରିଖରେ ସ୍ପଟ୍ ଆଡମିସନ ପାଇଁ ପ୍ରକାଶ ପାଇବ ବଳକା ସିଟ୍ ତାଲିକା। 1ରୁ 3 ପଞ୍ଜୀକରଣ ଏବଂ 3 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଅକ୍ଟୋବର 5 ତାରିଖରେ ହେବ ସ୍ପଟ୍ ଆଡମିସନ। ଚଳିତ ବର୍ଷ ଅନଲାଇନ୍ ଆବେଦନ ହେବ। ଫର୍ମ ଦାଖଲ ଛାତ୍ରଛାତ୍ରୀ ସାମ୍ ସେଣ୍ଟର ଆସିବେ ନାହିଁ। ନିର୍ଦ୍ଦିଷ୍ଟ ଉଚ୍ଚ ମାଧ୍ୟମିକ ସ୍କୁଲରେ ଆୟୋଜିତ ହେବ ନାମଲେଖା ଏବଂ ସେହି ସମୟରେ ହିଁ ଡକୁମେଣ୍ଟ ଭେରିଫିକେସନ ହେବ। କରୋନା ପାଇଁ ସ୍ୱତନ୍ତ୍ର ନିୟମାବଳୀ ସହ ହେବ ନାମଲେଖା। ଚଳିତ ବର୍ଷ ଆବେଦନ ପାଇଁ ଧାର୍ଯ୍ୟ ଫି ମଧ୍ୟ କମ୍ କରାଯାଇଛି। ଗଞ୍ଜାମ ପରେ ଖୋର୍ଦ୍ଧାରେ କରୋନା ସ୍ଥିତି ସଙ୍ଗୀନ। ପ୍ରତିଦିନ ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି କରୋନା ରୋଗୀଙ୍କ ସଂଖ୍ୟା। ଗୁରୁବାର କେବଳ ଭୁବନେଶ୍ୱରରୁ 319 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ଶହ ଶହ ରୋଗୀ ବାହାରୁଥିଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ସେପଟେ ଆଜି ଶୁକ୍ରବାର ଥିବାରୁ 4 ନମ୍ବର ମାଛ ମାର୍କେଟରେ ଲୋକଙ୍କ ଜବରଦସ୍ତ ଭିଡ଼। ହାଟରେ ଉଭୟ ଗ୍ରାହକ ଏବଂ ଦୋକାନୀ ମାନୁନାହାନ୍ତି ସାମାଜିକ ଦୂରତା ନିୟମକୁ। ବାରମ୍ବାର କୁହାଯାଉଛି ମାଛ, ମାଂସ, ପରିବା ନିକଟସ୍ଥ ଦୋକାନରୁ କିଣିବାକୁ, କିନ୍ତୁ ଲୋକେ ଦୂରଦୂରାନ୍ତରୁ ଆସି 4 ନମ୍ବର ହାଟରେ ଭିଡ଼ ଲଗାଉଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, 4 ନମ୍ବର ମାଛ ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ନିକଟକୁ। ପ୍ରବୀର, ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ଖୋର୍ଦ୍ଧା ମଧ୍ୟ ଟପ୍ 1ରେ ବର୍ତ୍ତମାନ ଅଛି କରୋନା ସଂକ୍ରମିତଙ୍କ ସଂଖ୍ୟାରେ, କିନ୍ତୁ ଲୋକ ବୁଝୁନାହାନ୍ତି, ବର୍ତ୍ତମାନ ବି ଗହଳି ଜମାଉଛନ୍ତି, ବର୍ତ୍ତମାନ ବି ସେ କୌଣସି ନିୟମକୁ ପାଳନ କରୁନାହାନ୍ତି।
ଦେଖନ୍ତୁ ବଞ୍ଜିତା, ନିଶ୍ଚିତ ଭାବେ ବର୍ତ୍ତମାନ ଲୋକମାନେ ସଚେତନ ହେବା କଥା, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ଆପଣ ଦେଖିବେ ଯଦି ଭୁବନେଶ୍ୱର କଥା ମୁଁ କହିବି, ତେବେ ଗଞ୍ଜାମ ସ୍ଥିତି ଦିନେ ଦିନେ ଅଧିକ ସଙ୍ଗୀନ ଥିଲା, ସ୍ଥିତି ଅଣାୟତ୍ତ ଥିଲା। କିନ୍ତୁ ଆପଣ ଦେଖିବେ ଗତ କିଛି ଦିନ ହେଲା ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାକୁ ଲାଗିଛି। ବୁଧବାର ଦିନ ଭୁବନେଶ୍ୱରରୁ କେବଳ 370 ଜଣ କରୋନା ପଜିଟିଭ୍ ବାହାରିଥିଲେ ଏବଂ ଗୁରୁବାର ଦିନ ଆପଣ ଦେଖିବେ 319 ପଜିଟିଭ୍ ବାହାରିଛନ୍ତି। ତେଣୁ ଆପଣ ଦେଖିବେ ଦିନକୁ ଦିନ ସଂଖ୍ୟା ବଢ଼ିବା ଲାଗିଛି। ବର୍ତ୍ତମାନ ଆମେ ସଂଖ୍ୟା 300 ଅତିକ୍ରମ କରିସାରିଲେଣି। କିନ୍ତୁ କଥା ହେଉଛି କି କେଉଁଠି ସମସ୍ୟା ରହୁଛି, କାହିଁକି ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି ଭୁବନେଶ୍ୱରରେ? ମୁଁ ଗୋଟେ ଦୃଶ୍ୟ ଦେଖାଇବା ଚାହିଁବି, ମୋ କ୍ୟାମେରା ପର୍ସନ ବସନ୍ତ ରଥଙ୍କୁ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ଦୃଶ୍ୟ ଏବଂ ମାଛ ଏବଂ ପନିପରିବା ମାର୍କେଟର ଦୃଶ୍ୟ ଦେଖାଇବି। ଯେହେତୁ ଆପଣ ଦେଖନ୍ତୁ କିଭଳି ଭିଡ଼ ରହିଛି, ଇଏ ହେଉଛି 4 ନମ୍ବର ମାର୍କେଟର ଭିଡ଼। ଦେଖନ୍ତୁ କିଭଳି ଭାବେ ଭିଡ଼ ରହିଛି। ଆପଣଙ୍କର ରେଡ଼କ୍ରସ୍ ଭବନରୁ ଭିଡ଼ ଆରମ୍ଭ ହୋଇଛି, ଆପଣଙ୍କର ହାଉସିଂ ବୋର୍ଡ଼ ପର୍ଯ୍ୟନ୍ତ ଭିଡ଼ ରହିଛି। କୁହାଯାଉଛି କି ଯେହେତୁ ଆଜି ହେଉଛି ଶୁକ୍ରବାର, ଆଜି ଯଦି ଆମେ ପରିବା କିଣିବା ନାହିଁ, ଯଦି ମାଛ ମାଂସ ନ କିଣିବା, ତେବେ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହୁଛି। ସେଥିପାଇଁ ଆପଣ ଦେଖନ୍ତୁ ଲୋକମାନେ ଜବରଦସ୍ତ ଭିଡ଼ ଲଗାଇଛନ୍ତି, ଯିଏ ଯାହା ପାରୁଛି କିଣି ନେଉଛି ନିଜ ଘର ପାଇଁ। ଯେହେତୁ ଶନିବାର ଏବଂ ରବିବାର ପଡ଼ୁଛି, ସଟ୍ଡାଉନ୍ ପଡ଼ୁଛି ଏବଂ ଆଜି ହେଉଛି ଶୁକ୍ରବାର, ଆଜି ଆମିଷର ଦିନ, ତେଣୁ ଏଠି ଶୁକ୍ରବାର, ଶନିବାର, ରବିବାର 3 ଦିନ ପାଇଁ ଲୋକମାନେ ଏଠି ପରିବା କିଣୁଛନ୍ତି ଏବଂ ମାଛ କିଣୁଛନ୍ତି, ଯେଉଁଥିପାଇଁ ଭିଡ଼ ରହୁଛି। ଆଉ ବଡ଼ କଥା ହେଲା ଭିଡ଼ର ଆଉ ଗୋଟିଏ କାରଣ ରହୁଛି କି ବାରମ୍ବାର କୁହାଯାଉଛି କି ସରକାରଙ୍କ ପକ୍ଷରୁ ଯେଉଁଠି ଆପଣମାନେ ଅଛନ୍ତି ସେଇ ମାଛ ମାର୍କେଟ କିମ୍ବା ସେଇ ନିକଟସ୍ଥ ଦୋକାନରୁ ପନିପରିବା କିଣନ୍ତୁ ଏବଂ ମାର୍କେଟରୁ ମାଛ କିଣନ୍ତୁ। କିନ୍ତୁ ଲୋକମାନଙ୍କୁ ଯେତେ କୁହାଗଲେ ମଧ୍ୟ, ଯେତେ ପରାମର୍ଶ ଦେଲେ ମଧ୍ୟ ଲୋକମାନେ ମାନୁନାହାନ୍ତି। 4 ନମ୍ବର ପରିବା ମାର୍କେଟ ଏବଂ 4 ନମ୍ବର ମାଛ ମାର୍କେଟ ଉପରେ ଅଧିକ ଡିପେଣ୍ଡେବୁଲ୍ ହେଉଛନ୍ତି। ଦେଖନ୍ତୁ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ନିଜ ନିଜର ମୋଟର ସାଇକେଲ, ନିଜ ନିଜର କାର୍ ନେଇକି ଆସୁଛନ୍ତି ଏବଂ ଏଠାରେ ସପିଂ କରୁଛନ୍ତି, ମାର୍କେଟିଂ କରୁଛନ୍ତି। ଆଉ ଇଏ ହେଉଛି ଭିଡ଼ର ଗୋଟେ ବଡ଼ କାରଣ, ଯେଉଁଥିପାଇଁ ଲୋକମାନଙ୍କର ଏଠି ସୋସିଆଲ ଡିଷ୍ଟାନ୍ସିଂ ହେଇପାରୁନାହିଁ। ଗୋଟିଏ ଜାଗାରେ ଆପଣ ଦେଖନ୍ତୁ ହଜାର ହଜାର ଲୋକ ଭିଡ଼ ଲଗାଇଛନ୍ତି ମାର୍କେଟକୁ ପାଇ, ଯେହେତୁ ଶନିବାର ଏବଂ ରବିବାର ସଟ୍ଡାଉନ୍ ପଡ଼ୁଛି। ଆଉ ଏଇ ଭିଡ଼ରେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସକୁ କେହି ବି ପାଳନ କରିବାରେ ମଧ୍ୟ ସମର୍ଥନ ହେଉନାହାନ୍ତି। ନା ଗ୍ରାହକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ନା ଆପଣଙ୍କ ଦୋକାନୀ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଯେଉଁଥିପାଇଁ ଆପଣ ଦେଖନ୍ତୁ ଦିନେ ଏଇ 4 ନମ୍ବର ମାଛ ମାର୍କେଟରୁ କରୋନା ରୋଗୀ ବାହାରିଥିଲେ, ଯେଉଁଥିପାଇଁ 4 ନମ୍ବର ମାଛ ମାର୍କେଟକୁ
ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ଲୋକେ ତଥାପି ସଚେତନ ହେଉନାହାନ୍ତି, ଗହଳି ଜମାଉଛନ୍ତି ଅଯଥାରେ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ସଦର ଥାନା ଦଳେଇପୁଟରେ ପୁଣି ବୋମାମାଡ଼। ଦଳେଇପୁଟ ଟୁକୁନି ସ୍ୱାଇଁଙ୍କ ଘର ଉପରକୁ ତୃତୀୟ ଥର ପାଇଁ ବୋମାମାଡ଼ କରାଯାଇଛି। ଏଥର ପୋଲିସ ଉପସ୍ଥିତିରେ ହୋଇଛି ବୋମାମାଡ଼। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। କାହାର ମୃତାହତ ନେଇ ସୂଚନା ମିଳିନାହିଁ। ଗତ 11 ଏବଂ 18 ତାରିଖରେ ଟୁକୁନି ସ୍ୱାଇଁଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। 11 ତାରିଖ ଘଟଣାରେ ଜଣେ ଗିରଫ ହୋଇଛି। ଗତ ବିଳମ୍ବିତ ରାତିରେ ପୁଣି ବୋମାମାଡ଼ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଥରେ ନୁହେଁ କି ଦୁଇ ଥର ନୁହେଁ, ତିନି ଥର ହୋଇଗଲା ବୋମାମାଡ଼ ଘଟଣାକୁ, ପୋଲିସ କଣ କରୁଛି?
ନିହାତି ଦେଖନ୍ତୁ, ପୋଲିସ ଦୁଇଥର ତଦନ୍ତ ପରେ ଏଥର ମଧ୍ୟ ପୋଲିସ ଦୁଇ ଜଣ କର୍ମୀ ମୁତୟନ ଥିଲେ ଟୁକୁନି ସ୍ୱାଇଁଙ୍କ ଘରେ, ଯାହାଙ୍କ ଉପସ୍ଥିତିରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ତେବେ ଖୋଲାଖୋଲି ଭାବରେ କହି ରଖିବା ଯେ ପୋଲିସକୁ ଦୁର୍ବୃତ୍ତମାନେ ଚ୍ୟାଲେଞ୍ଜ ଦେଇଛନ୍ତି ବୋମାମାଡ଼ କରି ଏବଂ ଟୁକୁନି ସ୍ୱାଇଁଙ୍କ ଘର ଉପରକୁ ବାରମ୍ବାର ବୋମାମାଡ଼ର ସଠିକ କାରଣ ଏପର୍ଯ୍ୟନ୍ତ ପୋଲିସ ବାହାର କରିପାରିନି। ଜଣକୁ ଗିରଫ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଠିକ କାରଣ କିମ୍ବା ବୋମାମାଡ଼ ରୋକିବାରେ ସଫଳ ହୋଇନି ବୋଲି କହିପାରିବା। ଅନ୍ୟପଟେ ବର୍ତ୍ତମାନ ଘଟଣାସ୍ଥଳରେ ନିଜେ ଆଇଆଇସି ପହଞ୍ଚିଛନ୍ତି ଏବଂ ସରଜମିନ ତଦନ୍ତ କରୁଛନ୍ତି, ପଚରାଉଚରା କରୁଛନ୍ତି ଯେ ପ୍ରକୃତରେ ବୋମାମାଡ଼ର କାରଣ କଣ ଏବଂ ଗତକାଲି ବୋମାମାଡ଼ରେ କେଉଁମାନେ ସାମିଲ ଅଛନ୍ତି ଏବଂ କାହିଁକି ବୋମାମାଡ଼ କରାଯାଉଛି, ଗୋଟିଏ ପରିବାର ଉପରକୁ ବାରମ୍ବାର ବୋମାମାଡ଼ କରାଯାଉଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଅନ୍ୟପଟରେ ସନ୍ତୋଷ, ଯେଉଁ ଜଣଙ୍କୁ ପ୍ରଥମରୁ ଗିରଫ କରାଯାଇଥିଲା ପ୍ରଥମ ବୋମାମାଡ଼ ଘଟଣା ପରେ, ତାଙ୍କଠାରୁ କିଛି ତଥ୍ୟ ମିଳିନି ପୋଲିସକୁ?
ପୋଲିସ ତାଙ୍କୁ ଗିରଫ କରି ତାଙ୍କୁ ପଚରାଉଚରା ମଧ୍ୟ କରିଥିଲା, କିନ୍ତୁ ଯେହେତୁ ସନ୍ତୋଷଜନକ ଉତ୍ତର ପାଇନଥିଲା ଏବଂ କାହିଁକି ବୋମାମାଡ଼ କରାଯାଉଛି ସେ ଦିଗରେ ମଧ୍ୟ ପୋଲିସର ତଦନ୍ତ ଆଗେଇ ନଥିଲା, ତେଣୁକରି ବୋମାମାଡ଼ କରିବାରେ ଏକ ପ୍ରକାର ବିଫଳ ହୋଇଛି ପୋଲିସ ଏବଂ ଘର ଉପରକୁ ବାରମ୍ବାର ବୋମାମାଡ଼ ହେଉଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ଖେଳି ଦେଇଛି। ବନ୍ଦିତା।
ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦଳେଇପୁଟ ଟୁକୁନି ସ୍ୱାଇଁଙ୍କ ଘର ଉପରକୁ ତୃତୀୟ ଥର ପାଇଁ ବୋମାମାଡ଼ କରାଯାଇଛି। ଏଥର ପୋଲିସ ଉପସ୍ଥିତିରେ ବୋମାମାଡ଼ ହୋଇଛି ଏବଂ ବୋମାମାଡ଼ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।